Hello dear students, welcome to KASM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4Bର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଠି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ବିଟ୍ 1ରେ ଅଛି ଦେଖ, 3x square minus 4x ସମାନ ମାଇନସ୍ 4x plus 5। ଇଏ ହେଉଛି ଦ୍ୱିଘାତ ସମୀକରଣ। କି ପାଇଁ ଦେଖ, ତା ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି କି ନାହିଁ? ଦେଖ, 3x square minus 4x ସମାନ ମାଇନସ୍ 4x plus 5। ସେଟା ଆମେ ଏପଟକୁ ନେଇ ଆସିଲେ କ'ଣ ହେବ? 3x square minus 4x plus 4x minus 5 ସମାନ 0। ଦେଖ, ମାଇନସ୍ 4x plus 4x କ'ଣ ହେଲା? କଟିଯିବ। ତ କ'ଣ ରହିଲା? 3x square minus 5 ସମାନ 0। ଏ ଦେଖ, ଗୋଟେ ଦ୍ୱିଘାତ ସମୀକରଣ। କି ପାଇଁ ଦେଖ, ଏହାର ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି କି ନାହିଁ? ତେଣୁ ଦ୍ୱିଘାତ ସମୀକରଣ, କାରଣ ଏଠାରେ ଅଜ୍ଞାତ ରାଶି x ର ଘାତ କେତେ ଅଛି? ସର୍ବୋଚ୍ଚ ଘାତ 2। ତେଣୁ ଏଇ 3x square minus 4x ସମାନ ମାଇନସ୍ 4x plus 5 ହେଉଛି ଦ୍ୱିଘାତ ସମୀକରଣ। ବୁଝିପାରିଲ? ଦେଖ, ବି 2ଟାରେ ଅଛି x cube minus 2x square plus 4 ସମାନ x cube plus 2x। ଇଏ ବି ଦେଖ ଦ୍ୱିଘାତ ସମୀକରଣ। ଏଟା କେମିତି ଜାଣିଲ ଏଟା ଦ୍ୱିଘାତ ସମୀକରଣ? ଦେଖ, ଏଟା କ୍ୟୁ କ୍ୟୁ ଅଛି ନା, ତ ବହୁତ ପିଲା ଦେଖ ଏଟାକୁ ଦ୍ୱିଘାତ ସମୀକରଣ ଲେଖିବେନି। ଦେଖ, ଏଟା ଦ୍ୱିଘାତ ସମୀକରଣ କେମିତି ହେଲା? ଆମେ କାଲକୁଲେସନ କରିନା। ଫାର୍ଷ୍ଟ ଦେଖ କ'ଣ ଅଛି ନା, x square minus 2x square plus 4 ସମାନ କ'ଣ ନା x cube plus 2x ଅଛି। ଦେଖ, ପ୍ଲସ୍ ଏକ୍ସ କ୍ୟୁ ମାଇନସ୍, ଏପଟେ ଦେଖ ଉଭୟ ପାର୍ଶ୍ୱରେ ଏଟା ଏକ୍ସ କ୍ୟୁ ଅଛି, ଏଟା ବି ଦେଖ ସମାନ ଚିହ୍ନ ପଟେ ଏକ୍ସ କ୍ୟୁ ଅଛି, କଟ୍ କ୍ୟାନସେଲ ହେଇଗଲା। ବୁଝି ହେଉଛି କି ନାହିଁ? ତ ରହିଲା କ'ଣ ନା minus 2x square plus 4 minus 2x ସମାନ 0 ହେଲା କି ନାହିଁ? ତ ମାଇନସ୍ 2x square ଏ ମାଇନସ୍ 2x plus 4 ସମାନ 0। ମାଇନସଟା କମନ୍ ନେଇ ଆସିଲି, କ'ଣ ହେଲା ନା ବନ୍ଧନ ଦେଖିଲି 2x square, ମାଇନସଟା ପ୍ଲସ୍ ହେଇଗଲା, ପ୍ଲସଟା କ'ଣ ହେବ? ମାଇନସ୍ ହେଇଯିବ। ତ ମାଇନସଟା କମନ୍ ନେଇଗଲେ କ'ଣ ହେଲା? 2x square plus 2x minus 4 ହେଲା 0। ଏ ମାଇନସଟା ଟିକେ ପଳେଇ ଆସିବ, କ'ଣ 0 ହେଇଯିବ କି ନାହିଁ? ତ 2x square plus 2x minus 4 ସମାନ 0। ଦେଖ, ଏଠୁ ତୁମେ ଦେଖ, ଏଇଟା ଦେଖିକରି ସମୀକରଣ ଲକ୍ଷ୍ୟ କରି ତୁମେ ଜାଣିପାରିବ ଇଏ ଗୋଟେ ସର୍ବୋଚ୍ଚ, ଏଟା ଦ୍ୱିଘାତ ସମୀକରଣ କି ନାହିଁ। କି ପାଇଁ ଦେଖ, ଏଇଟା ଏକ୍ସଟା ଗୋଟେ କ'ଣ ଅଜ୍ଞାତ ରାଶି। ମାନେ ଏଇ ଅଜ୍ଞାତ ରାଶିର ଦେଖ, ମୋର ଏକ୍ସ ଯୋଉ ଅଛି ଅଜ୍ଞାତ ରାଶି, ତାର ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ଦେଖ, ଏଟା 1 ଅଛି, ତାମାନେ ଇଏ କ'ଣ ଯେଟା ସର୍ବୋଚ୍ଚ ଘାତ ସେଟା ଥିବ କ'ଣ ସେଇଟାକୁ ମାନବା। ତ ଦେଖ, ଏଇ 2x square plus 2x minus 4 ସମାନ 0, ଏକ୍ସ ର ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ବୁଝିହେଲା? ଫାର୍ଷ୍ଟ ତମେ କ'ଣ କରିବ ନା କାଲକୁଲେସନ କରିବ, ତାକୁ ଦେଖିକି ତମେ ଲେଖିଦେବନି ଏଟା ଦ୍ୱିଘାତକ ସମୀକରଣ କି ନାହିଁ। ଡାଇରେକ୍ଟ ବି କରିବ କି ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ଅଛି, ବୁଝି ହେଉଛି କି ନାହିଁ? ତାହେଲେ ଏମିତି କାଲକୁଲେସନ କରିନେବ, ତାପରେ କହିବ ଏଟା ଦ୍ୱିଘାତ ସମୀକରଣ କି ନୁହେଁ। ବୁଝିହେଲା ଏଟା କି ପାଇଁ ଦ୍ୱିଘାତ ସମୀକରଣ ହେଲା? ଏକ୍ସ କ୍ୟୁ ଏକ୍ସ କ୍ୟାନସେଲ ହେଇଗଲା, ରହିଲା ଆମର ତାହେଲେ ଆମର ସମୀକରଣଟା କେତେ ବାହାରିଲା ନା 2x square plus 2x minus 4 ସମାନ 0 ହେଉଛି ସମୀକରଣଟା ବାହାରିଲା। ତ ଏଟା ଏକ୍ସ ଘାତ ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ଦେଖ, ବିଟ୍ 3ରେ ଅଛି x plus 3 by x ସମାନ ଏକ୍ସ ସ୍କୋୟାର ହେଲା, x is not equal to 0। ଇଏ ଦେଖ ଦ୍ୱିଘାତ ସମୀକରଣ ନୁହେଁ। ଦେଖ କି ପାଇଁ ମୁଁ କହିଲି ଏଟା ଦ୍ୱିଘାତ ସମୀକରଣ, ତାର କାଲକୁଲେସନଟା କରି ଦେଖ, x plus 3 by x ସମାନ ଏକ୍ସ ସ୍କୋୟାର କହିଛି। ଦେଖ, ଏଟାକୁ ଆମେ ଲସାଗୁ ତଳେ କେତେ ଅଛି? 1 ଅଛି। ତ ଲସାଗୁ କେତେ? 1 ଆଉ ଏକ୍ସ ଲସାଗୁ ଏକ୍ସ, ଏକ୍ସ ଇଣ୍ଟୁ ଏକ୍ସ କେତେ? X square plus x x କଟିଗଲେ କେତେ ହେଲା? 1, 1 2 3 କେତେ ନା 3। X square plus 3 by x ସମାନ କେତେ ନା ଏକ୍ସ ସ୍କୋୟାର। ତ ଏଟାକୁ ଆମେ ବଜ୍ର ଗୁଣନ କରିବା, ତଳେ କେତେ ଅଛି? 1 ଅଛି। 1 ସହିତ ଏଟା ଗୁଣନ କରିବା, ଏଟା ସହିତ ଇଏ ଗୁଣନ କରିବା, ତ 1 ଇଣ୍ଟୁ ଏଟା କେତେ ହେବ? ସେଇଟା ହେବ ଏକ୍ସ ସ୍କୋୟାର ପ୍ଲସ୍ 3 ସମାନ କ'ଣ ନା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ନା ଏକ୍ସ କ୍ୟୁବ। ବୁଝି ହେଉଛି କି ନାହିଁ? X square plus 3 minus x cube ସମାନ କେତେ ନା 0 ହେଲା କି ନାହିଁ? ତ ଦେଖ, ଏଟାକୁ ଆମେ ସଜେଇକି ମାଇନସ୍ ଯାହାର ସର୍ବୋଚ୍ଚ ସେଟାକୁ ସଜେଇକି ଲେଖିବା, ଘାତ ଯେ ଯୋଉ ଅଜ୍ଞାତ ରାଶିର ଘାତ ବେଶୀ ସେଟାକୁ ଆଗରେ ଲେଖିବା। ତ କେତେ ଅଛି? Minus x cube plus x square plus 3 ସମାନ 0। ତ x cube minus x square minus 3 ସମାନ କେତେ ହେଲା? 0। ତ ଦେଖ, ଏଇ ଯେ ସମୀକରଣଟା ହେଲା କି ନାହିଁ, କି ପାଇଁ ମାଇନସଟାକୁ ମୁଁ କମନ ନେଇଗଲି। ତ ମାଇନସଟାକୁ ଯଦି ମୁଁ କମନ ନେଇଗଲି କ'ଣ ହେଲା? ଏ ପ୍ଲସଟା କ'ଣ ହେବ? ମାଇନସ୍ ହେଇଯିବ। ମାଇନସଟା କ'ଣ ହେବ? ଏ ପ୍ଲସଟା ମାଇନସ୍ ହେଇଯିବ। ମାଇନସଟା କ'ଣ ହେଲା? ପ୍ଲସ୍ ହେଇଗଲା। ତ x cube minus x square minus 3 ସମାନ 0। ବୁଝିହେଲା? କି ପାଇଁ ମାଇନସଟାକୁ କମନ ନେଇଗଲି। ମାଇନସଟାକୁ ଯଦି ମୁଁ କମନ ନେଇଗଲି ହେଲେ କ'ଣ ହେବ? ଏ ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଗଲା, ପ୍ଲସଟା ମାଇନସ୍ ହେଇଗଲା, ରହିଲା କ'ଣ? X cube minus x square minus 3 ସମାନ 0। ତ ଦେଖ, ଏଠାରେ ଏକ୍ସଟା ଗୋଟେ କ'ଣ ଅଜ୍ଞାତ ରାଶି, ତ ଏଠାରେ ଏକ୍ସର ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ ଦେଖ 3 ଅଛି। ତେଣୁ ଇଏ ଦ୍ୱିଘାତ ସମୀକରଣ ହେବ କି? ଦ୍ୱିଘାତ ସମୀକରଣ ହେବନି। କି ପାଇଁ ନା ଏକ୍ସର ସର୍ବୋଚ୍ଚ ଘାତ 3 ଅଛି। ତ ଲେଖିଦେବ, ଏଠାରେ ଏକ୍ସର ସର୍ବୋଚ୍ଚ ଘାତ 3 ଥିବାରୁ ଏହା ଏକ ଦ୍ୱିଘାତ ସମୀକରଣ ନୁହେଁ। ବୁଝିପାରିଲ? ଦେଖ, ଆଇଭିରେ ଅଛି x plus 1 by x ସମାନ 2 ହେଲା, x is not equal to 0। ଇଏ ଦେଖ ଦ୍ୱିଘାତ ସମୀକରଣ। ଦେଖ କେମିତି କରିବା, x plus 1 by x ସମାନ 2। ଏଟାକୁ ଆମେ ତଳେ କେତେ ଅଛି? 1 ଅଛି। 1 ଆଉ ଏକ୍ସ ଲସାଗୁ କେତେ? ଏକ୍ସ କି ନାହିଁ? ଏକ୍ସ। ତ ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? 1 ଅଛି, ତାମାନେ 1 ଗୁଣ ଏକ୍ସ, X ହେଲେ କେତେ ହେବ? X ହେଲା। X into x କେତେ ନା x square। ପୁଣି x ରେ x କାଟିଦେଲେ କେତେ ହେଲା? 1। 1 ଇଣ୍ଟୁ 1 କେତେ ନା 1। X square plus 1 by x ସମାନ କେତେ ନା 2। ବୁଝି ହେଉଛି କି? ତଳେ କେତେ ଅଛି? 1 ଅଛି। ତା ମାନେ x square plus 1 into 1 କେତେ ନା x square plus 1, 2 into x 2x। ତ x square plus 1 ସମାନ 2x। ତ x square ଏ ପ୍ଲସ୍ 2x ଟା ଆସିଲେ କ'ଣ ହେବ? ମାଇନସ୍ 2x ହେଇଯିବ କି ନାହିଁ? X square minus 2x plus 1 ସମାନ 0। ତ ଦେଖ, ଏହା ଏକ ଦ୍ୱିଘାତ ସମୀକରଣ ଅଟେ, କାରଣ ଦେଖ, ଏହାର x ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି କି ନାହିଁ? ତେଣୁ ଇଏ ଗୋଟିଏ ଦ୍ୱିଘାତ ସମୀକରଣ। ତେଣୁ ଏହା ଏକ ଦ୍ୱିଘାତ ସମୀକରଣ, କାରଣ x ର ସର୍ବୋଚ୍ଚ ଘାତ 2 ଅଛି। ବୁଝିହେଲା? ଦେଖ, ଭି ରେ ଅଛି x ପ୍ଲସ୍ 3 ର ହୋଲ୍ ସ୍କୋୟାର ସମାନ 0। ଇଏ ବି ଦେଖ ଦ୍ୱିଘାତ ସମୀକରଣ। ହେଲେ ଏଟାକୁ ଆମେ କାଲକୁଲେଟ୍ କରିଦେବା। ଦେଖ, ସମାଧାନ କେମିତି କରିବ। ଦେଖ, x ପ୍ଲସ୍ 3 ର ହୋଲ୍ ସ୍କୋୟାର ସମାନ କେତେ? 0। ତ ଦେଖ, ଏଟାକୁ ଆମେ a plus b ର ହୋଲ୍ ସୂତ୍ର ପକାଅ, a square plus 2ab plus b square। A ରେ କେତେ? ଏଟା କେତେ? X, x whole square plus 2ab, 2 into x into 3 plus 3 ର ହୋଲ୍ ସ୍କୋୟାର। b square ମାନେ କ'ଣ? 3 ହୋଲ୍ ସ୍କୋୟାର ସମାନ 0। ତ x whole square କ'ଣ? X square 2 into x into 3 କେତେ? 6x, 3 square କେତେ? 9 ସମାନ 0। ତାମାନେ ଦେଖ, ଇଏ ଗୋଟେ କ'ଣ ନା ଦ୍ୱିଘାତ ସମୀକରଣ ହେଲା କି ନାହିଁ? ଦେଖ, x square plus 6x plus 9 ସମାନ 0। ଦେଖ, ଏଠାରେ x ର ସର୍ବୋଚ୍ଚ ଘାତ କେତେ ଅଛି? X ଏଟା 1 ଅଛି x ର ଘାତ ଏଟା, କିନ୍ତୁ ଦେଖ 2 ଅଛି। ତାମାନେ ଦେଖ, ଏଠାରେ ଅଜ୍ଞାତ ରାଶି x ର ସର୍ବୋଚ୍ଚ ଘାତ କ'ଣ ଅଛି? 2 ଅଛି। ତେଣୁ ଏହା ଏକ କ'ଣ ନା ଦ୍ୱିଘାତ ସମୀକରଣ ଅଟେ। ବୁଝିହେଲା? ଦେଖ, ଭି I ରେ କ'ଣ କହିଛି? 1 by 2 x into x square plus 3 by 2 x minus 5 by 4 ସମାନ 0। ଇଏ ବି ଦେଖ ଦ୍ୱିଘାତ ସମୀକରଣ। ଦେଖ, କି ପାଇଁ ନା ଏଟା ଏକ୍ସ ସ୍କୋୟାର ଅଲରେଡି ଦେଇଦେଇଛି, ଏଟା କିଛି କରିବା ଦରକାର ନାହିଁ। ଦେଖ, 1 by 2 into x square plus 3 by 2 x minus 5 by 4 ସମାନ 0। ତ ଦେଖ, ଏଠାରେ ଏକ୍ସ ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି କି ନାହିଁ? ତାମାନେ ଏଠାରେ ଏକ୍ସ ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ସର୍ବୋଚ୍ଚ ଘାତ ଏକ୍ସ 2 ଅଛି, ଏଟା କେତେ ଅଛି? 1 ଅଛି। ଏଟା ତ କ'ଣ ନା ଏଟା ଶୂନ୍ୟଘାତୀ ହେଲା। ତାମାନେ ଦେଖ, ଏଟା ହେଉଛି ଏକ୍ସ ର ଘାତ ଏକ୍ସ ସ୍କୋୟାର, ଏଟା କେତେ? ଏକ୍ସ। ତାମାନେ ଏକ୍ସ ଦେଖ, ଏଟା ଏକ୍ସ ର ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ତାମାନେ ଏଟା ହେଉଛି ଦ୍ୱିଘାତ ସମୀକରଣ। ବୁଝିହେଲା? ଏଠାରେ ଏକ୍ସ ର ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ଦେଖ, ଭି ଡବଲ I ର ଅଛି 3 ଏକ୍ସ ସ୍କୋୟାର ସମାନ 2 ଏକ୍ସ ପ୍ଲସ୍ 7। ଇଏ ବି ଦେଖ ଦ୍ୱିଘାତ ସମୀକରଣ ହବ। ଏଟାକୁ ସଜେଇକି ଦେଖିବା, 3 ଏକ୍ସ ସ୍କୋୟାର ସମାନ 2 ଏକ୍ସ ପ୍ଲସ୍ 7। ତ ଏଟା ଏପଟକୁ ନେଇ ଆସିବା, 3 x square minus 2 x minus 7। ଏ ଦେଖ, ଏ ପ୍ଲସ୍ 2 ଏକ୍ସ ଟା ଆସିଲେ କ'ଣ ହବ? ମାଇନସ୍ 2 ଏକ୍ସ ହବ କି ନାହିଁ? ପ୍ଲସ୍ 7 ଟା ଆସିଲେ କ'ଣ ହବ? ମାଇନସ୍ 7 ସମାନ 0। ତ 3 x square minus 2 x minus 7 ସମାନ 0, ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ବୁଝିହେଲା? ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି? 3 ଏକ୍ସ ପ୍ଲସ୍ 2 ର whole square minus x plus 4 ର ହୋଲ୍ ସ୍କୋୟାର ସମାନ ଏକ୍ସ ମାଇନସ୍ 3। ଇଏ ବି ଦେଖ ଏକ ଦ୍ୱିଘାତ ସମୀକରଣ ଅଟେ। ବୁଝି ହେଉଛି? ଦେଖ, 3 ଏକ୍ସ ପ୍ଲସ୍ 2 ର whole square minus x plus 4 ର ହୋଲ୍ ସ୍କୋୟାର ସମାନ ଏକ୍ସ ମାଇନସ୍ 3। ଦେଖ, ଏଠାରେ ଲକ୍ଷ୍ୟ କର, ଏକ୍ସ ର ସର୍ବୋଚ୍ଚ ଘାତ 2 ଅଛି। ଦେଖ, 2 ଅଛି କି ନା? ଏଟାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସୂତ୍ର ପକେଇବା, ସେଇ ସ୍କୋୟାର ନେଇ ଆସିବ କି ନାହିଁ? ଏକ୍ସ ସର୍ବୋଚ୍ଚ ଘାତ କେତେ ହେବ? ସେ 2 ଆସିବ କି ନାହିଁ? ଏଟାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଟାକୁ ଆମେ ଏ ପ୍ଲସ୍ ବି ର ସୂତ୍ର ପକେଇବା, ତେବେ ଆମେ କ'ଣ ଆସିବ ନା 3 ଏକ୍ସ ର ହୋଲ୍ ସ୍କୋୟାର ହେଉଛି 9 ଏକ୍ସ ସ୍କୋୟାର। ଏମିତି ଏକ୍ସ ର ସ୍କୋୟାର କେତେ? ଏକ୍ସ ସ୍କୋୟାର। ତାମାନେ ଏକ୍ସ ର ସର୍ବୋଚ୍ଚ ଘାତ କେତେ ରହୁଛି? 2 ହେଉଛି କି ନାହିଁ? ତେଣୁ ଇଏ ବି ହେଉଛି କ'ଣ ନା ଦ୍ୱିଘାତ ସମୀକରଣ। ଲେଖିଦେବ, ଏଠାରେ ଏକ୍ସ ର ସର୍ବୋଚ୍ଚ ଘାତ 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ବୁଝିହେଲା? ଦେଖ, I X ର ଅଛି 7 x square plus 9 ସମାନ 0। ଇଏ ବି ଦେଖ ଦ୍ୱିଘାତ ସମୀକରଣ। କି ପାଇଁ ନା ଦେଖ, ଏଠାରେ ଏକ୍ସ ର ଦେଖ ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ତାମାନେ ଏହାଠାରେ ଏକ୍ସ ର ସର୍ବୋଚ୍ଚ ଘାତ 2 ହେତୁ ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ବୁଝି ହେଉଛି କି ନା? କି ପାଇଁ ନା ଏକ୍ସ ସର୍ବୋଚ୍ଚ ଘାତ 2 ଅଛି, ତେଣୁ ଇଏ ଦ୍ୱିଘାତ ସମୀକରଣ ଅଟେ। ଏକ୍ସ ର ଅଛି ଦେଖ 4 ଏକ୍ସ ସମାନ 3 plus 6 x square। ଇଏ ବି ଦେଖ ଦ୍ୱିଘାତ ସମୀକରଣ। କି ପାଇଁ ଦେଖ, ଏଟା ଆମେ ସୁଝିକି ଲେଖି ମାନେ ଦେଖ, ଆମେ ଏଟାକୁ ଆମେ ସମାଧାନ କରିବା। ଦେଖ, 4 ଏକ୍ସ ସମାନ କ'ଣ ହେବ? 3 ପ୍ଲସ୍ 6 ଏକ୍ସ ସ୍କୋୟାର କି ନାହିଁ? ତ 3 ପ୍ଲସ୍ 6 ଏକ୍ସ ଏଟା ଏପଟକୁ ନେଇ ଆସିବା, 3 ପ୍ଲସ୍ 6 ଏକ୍ସ ସ୍କୋୟାର ସମାନ କ'ଣ ହେବ? 4 ଏକ୍ସ। ତ ଏଟାକୁ 6 x square plus 4 ଏକ୍ସଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 4 ଏକ୍ସ, ଏମିତି ପ୍ଲସ୍ 3 ସମାନ 0। ଦେଖ, ଏଟା 6 x square minus 4 x plus 3 ସମାନ 0। ଏଟା ଦେଖ, ଏକ୍ସଟା ଅଜ୍ଞାତ ରାଶି କି ନାହିଁ? ଏକ୍ସ ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ତେଣୁ ଦେଖ, ଏଠାରେ ଏକ୍ସ ର ସର୍ବୋଚ୍ଚ ଘାତ ହେଲା ଅଜ୍ଞାତ ରାଶି, ଏକ୍ସ ସର୍ବୋଚ୍ଚ ଘାତ କେତେ? 2। ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ଏହା ଏକ ଦ୍ୱିଘାତ ସମୀକରଣ କି ପାଇଁ ନା ଏହା ସର୍ବୋଚ୍ଚ ଘାତ 2 ଅଟେ। ଦେଖ, ନମ୍ବର 2 ରେ କ'ଣ କହିଛି ନା ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର। ତ ଦେଖ, x square minus 3 x ସମାନ 0, ଏଟା ବ୍ରାକେଟ ଅଛି 0 1 2 3 ଅଛି। ଏଟା ଏ ଭିତରୁ କୋଉ ମାନେ ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା 0ରେ 1 2 3 ଅଛି। ତ x square minus 3 x ସମାନ 0, ଏ x square minus 3 x ସମାନ 0ଟା ଏଇ ସଂଖ୍ୟା ଭିତରୁ କୋଉ ଦୁଇଟା ସଂଖ୍ୟା ଦ୍ୱାରା ସମୀକରଣଟା ସିଦ୍ଧ ହେବ? ତ ଆନ୍ସର କେତେ ହେବ? 0 ଆଉ 3 ହେବ। ଦେଖ, ଆମେ କେମିତି କରିବା ସେଟା ସମାଧାନ। X square minus 3 x ସମାନ 0, ଏଟାକୁ ଆମେ କମନ କେତେ ଯିବ? ଏକ୍ସ କମନ ଗଲା, x into x minus 3 ସମାନ କେତେ ହେଲା? 0। ତ ଏକ୍ସ ସମାନ କେତେ ହେବ? 0 କିମ୍ବା ଏକ୍ସ ମାଇନସ୍ 3 ସମାନ କେତେ? 0। ଏକ୍ସ ସମାନ କେତେ ହେଲା? 0 କିମ୍ବା ଏକ୍ସ ସମାନ କେତେ ହେବ? ଏ ମାଇନସ୍ 3ଟା ଆସିଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତା ମାନେ ଏକ୍ସଟା କେତେ ହେଲା? 0 ଆସିଲା। ଏକ୍ସଟା କେତେ ଆସିଲା? 3 ଆସିଲା। ତା ମାନେ ଏଇ ସଂଖ୍ୟା ଭିତରୁ 0 ଆଉ 3 ଦ୍ୱାରା ଏଇ ସମୀକରଣଟା କ'ଣ ହେବ? ସିଦ୍ଧ ହେବ।
ବୁଝିହେଲା? ତ ଲେଖିଦେବ, ଅତଏବ ଦତ୍ତ ସମୀକରଣଟି 0 ଓ 3 ସଂଖ୍ୟା ଦ୍ୱାରା ସିଦ୍ଧ ହେବ। ଏଇଟା ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 3 x square minus 12 ସମାନ 0 କହିଛି। ତ ବ୍ରାକେଟ୍ ଅଛି 1, -1, 2, -2। ତ ଦେଖ, ଏଟାକୁ ଆମେ ସମାଧାନ କରିଦେବା। ଆନ୍ସର କ'ଣ ହେବ? ଟୁ ଆଉ ମାଇନସ୍ ଟୁ ଆଉ ମାଇନସ୍ ଟୁ ହେବ, ହେଲା। ତ ଦେଖ, 3 x square minus 12 ସମାନ 0, ଥ୍ରୀଟା କମନ୍ ଯିବ। ଦେଖ, ଥ୍ରୀ ଅଛି, 12 ଅଛି, କେତେ ଯିବ? ଚାରି ତିରି 12, ମାନେ ତିନି ଗୁଣନ ଚାରି ସମାନ 12। ତ ଏଟା ଥ୍ରୀ କମନ୍ ନେଇ ଆସିବା। ତ କ'ଣ ହେବ? 3 into x square minus 4 ସମାନ 0। ତ 3 into x square minus b square, ଦେଖ, ଫୋର୍କୁ ନେଇ ଆସିବା। 3 into x whole square minus beta କେତେ ଅଛି? ଫୋର୍ ମାଇନସ୍ ଟୁ ହୋଲ୍ ସ୍କୋୟାର ସମାନ 0 ଆସିଲା। ତ a square minus b square କ'ଣ ଫର୍ମୁଲା କ'ଣ? A plus b into a minus b କି ନାହିଁ? ତ 3 into x plus 2 into x minus 2 ସମାନ 0। ତ ଏବେ ଥ୍ରୀଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। X plus 2 into x minus 2 ସମାନ କେତେ ହେଲା? 0 ଆସିଲା କି ନା? 0 ବାଇ 3 କେତେ? 0। ତ x plus 2 into x minus 2 ସମାନ 0। ତ ଏକ୍ସ ପ୍ଲସ୍ ଟୁ ସମାନ କେତେ ହେବ? 0। ଏକ୍ସ ଆଉ କ'ଣ ନା ବା ଏକ୍ସ ମାଇନସ୍ ଟୁ ସମାନ 0 ହେବ। ତ ଏକ୍ସ ସମାନ କେତେ ହେଲା? ମାଇନସ୍ ଟୁ ହେବ, କିମ୍ବା ଏକ୍ସ ସମାନ କେତେ ହେବ? ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଯିବ। ତାମାନେ ଏଇ ସମୀକରଣଟା ଟୁ ଆଉ ମାଇନସ୍ ଟୁ ଦ୍ୱାରା ସମୀକରଣଟା ସିଦ୍ଧ ହେବ। ତ ଲେଖିଦେବା, ଅତଏବ ଦତ୍ତ ସମୀକରଣଟି ମାଇନସ୍ ଟୁ ଓ ଟୁ ସଂଖ୍ୟା ଦ୍ୱାରା ସିଦ୍ଧ ହେବ। ଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି x square minus 3 x plus 2 ସମାନ କ'ଣ ଅଛି ନା ଦେଖ, 0 ଅଛି। ବୁଝିହେଲା? ଏଟା ଜିରୋଟା ହେଲା, ବନ୍ଧନୀ ଭିତରେ ଦିଆହେଇଛି କ'ଣ ନା 0, 1, 2, 3 ଅଛି, ହେଲା। X square minus 3 x plus 2 ସମାନ 0। ତ ତାର ଆନ୍ସର କେତେ ହେବ? କୋଉ ଦୁଇଟା, କୋଉ ମୂଲ୍ୟ ମାନେ ପାଇଁ ସମୀକରଣଟା ସିଦ୍ଧ ହେବ ବା କୋଉ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନା ଟୁ ଆଉ ୱାନ୍ ଦ୍ୱାରା ସିଦ୍ଧ ହେବ। ଦେଖ କେମିତି କରିଛି, x square minus 3 x plus 2 ସମାନ 0। ଏଟାକୁ ଆମେ ଭାଙ୍ଗିଦେବା। ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମାଇନସ୍ ଥ୍ରୀ ହେବ, ଆଉ ଗୁଣନ କଲେ କେତେ ହେବ ନା ଟୁ ହେବ। ତ ମାଇନସ୍ ଟୁ ଆଉ ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ଥ୍ରୀ ହେବ କି ନା? Minus 2 plus minus 1 କେତେ ହେଲା? Minus 3। Minus 2 into minus 1 କେତେ ହେଲା? Minus minus plus, minus 2 into minus 1 କେତେ ନା ପ୍ଲସ୍ ଟୁ ହେବ। ତ x square minus 3 x plus 2 ସମାନ 0, ଏକ୍ସ ସ୍କୋୟାର ମାଇନସ୍ କେତେ ହେବ? Minus 2 x minus x plus 2 ସମାନ 0 ହେବ କି ନାହିଁ? ତ ଦେଖ, ଏଟା କମନ୍ କେତେ ଯିବ? ଏକ୍ସ କମନ୍ ଯିବ। X into x minus 2 minus 1 into x minus 2 common ନେଇଗଲି, ସମାନ 0। ଦେଖ, ଏଟା ବି ଏକ୍ସ ମାଇନସ୍ ଟୁ, ଏଟା ବି ଏକ୍ସ ମାଇନସ୍ ଟୁ ଅଛି। ତ କ'ଣ ହେବ? X minus 2 into x minus 1 ସମାନ 0। ତ ଏକ୍ସ ମାଇନସ୍ ଟୁ ସମାନ କେତେ ହେଲା? ଜିରୋ। କିମ୍ବା ଏକ୍ସ ମାଇନସ୍ ୱାନ୍ ସମାନ କେତେ ହେଲା? ଜିରୋ। ତ ଏକ୍ସ ମାଇନସ୍ ଟୁଟା ଆସିଲେ କ'ଣ ହେବ? ପ୍ଲସ୍ ଟୁ ହେଇଯିବ। ଏଟା ଦେଖ, ମାଇନସ୍ ୱାନ୍ଟା ଆସିଲେ କ'ଣ ହେବ? ପ୍ଲସ୍ ୱାନ୍ ହେଇଯିବ। ତ ଏକ୍ସ ସମାନ କେତେ ହେଲା? ଟୁ। କିମ୍ବା ଏକ୍ସ ସମାନ କେତେ ହେଲା ନା ୱାନ୍। ଅତଏବ ଲେଖିବ, ଦତ୍ତ ସମୀକରଣଟି ୱାନ୍ ଆଉ ଟୁ ଦ୍ୱାରା ସମୀକରଣଟି କ'ଣ ହେବ? ସିଦ୍ଧ ହେବ। ୱାନ୍ ଆଉ ଟୁ ସଂଖ୍ୟା ଦ୍ୱାରା କ'ଣ ହେବ? ୱାନ୍ ଆଉ ଟୁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ। ବୁଝିଗଲା? ଦେଖ, ଆଇଭିରେ ଅଛି x square plus root 2 x minus 4 ସମାନ 0। ବ୍ରାକେଟରେ ଦିଆହେଇଛି ଦେଖ, root 2 comma minus root 2 comma 2 root 2 comma minus 2 root 2। ବୁଝିଗଲା? ତ ଦେଖ, ଏଟା ଆନ୍ସର କ'ଣ ହେବ ନା ରୁଟ୍ ହେଲା, ଏଇ ରୁଟ୍ ଟୁ ଆଉ କ'ଣ ନା ମାଇନସ୍ ଟୁ ରୁଟ୍ ଟୁ ଦ୍ୱାରା ସମୀକରଣ, ଏଇ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ। ଦେଖ କେମିତି କାଲକୁଲେଟ୍ କରିବ ସମାଧାନ ନା x square plus root 2 x minus 4 ସମାନ 0। ତ ଦେଖ, ଆମେ ଏଟାକୁ ନେବାଟା ଭାଙ୍ଗିଦେବା। ଦେଖ, ଦୁଇଟା ସଂଖ୍ୟା ନେଇକି ମିଶେଇଲେ କେତେ ହେବ? ମିଶେଇଲେ ହେବ ରୁଟ୍ ଟୁ ହେବ, ଆଉ ଗୁଣନ କଲେ କେତେ ହେବ ନା ମାଇନସ୍ ଫୋର୍ ହେବ। ଦେଖ, 2 root 2, 2 root 2 into minus root 2 ହେଲେ କେତେ ହେବ? ଟୁ ଆଉ root 2 into root 2 two ନା ଟୁ ଗୁଣନ 2 root 2 minus root 2, ତ କେତେ ହେଲା? ମାଇନସ୍ ଫୋର୍ ହେବ କି ନାହିଁ? ଦେଖ, ଟୁ ଆଉ ରୁଟ୍ ଟୁ ରୁଟ୍ ଟୁ କେତେ ନା ଟୁ, ତ କେତେ ହେଲା? ମାଇନସ୍ ଫୋର୍ ହେଲା କି ନାହିଁ? ତ x square plus 2 root 2 minus root 2 x, two x square plus 2 root 2 x minus root 2 x ହେଲେ କେତେ ହେବ? ଟୁ ରୁଟ୍ ଟୁ ଏକ୍ସ ରୁ ଯଦି ରୁଟ୍ ଟୁ ଏକ୍ସ ଯିବ, କେତେ ହେଲା? ରୁଟ୍ ଟୁ ଏକ୍ସ ହେବ କି ନାହିଁ? ସେମିତି 2 root 2 into minus root 2 ହେଲେ କେତେ ହେଲା? ମାଇନସ୍ ଫୋର୍ ହେବ କି ନାହିଁ? ତ x square plus 2 root 2 x minus root 2 x minus 4 ସମାନ କେତେ ନା ଜିରୋ। ବୁଝିହେଲା? ଏଟା କମନ୍ କେତେ ଯିବ? ଦେଖ, ଏଟା କମନ୍ ଏକ୍ସ ଯିବ କି ନାହିଁ? ତ x into x plus 2 root 2 minus, ଏଟା କମନ୍ କେତେ ଯିବ? ଦେଖ, ରୁଟ୍ ଟୁ କମନ୍ ଯିବ, ତ minus root 2 into x plus 2 root 2 ସମାନ ଜିରୋ। ବୁଝିହେଲା? ଦେଖ, ଏଟା ବି x plus 2 root 2, ଏଠି ବି ଦେଖ x plus 2 root 2 ଅଛି। ଲେଖିଦେବା ଏକ୍ସ ପ୍ଲସ୍ ରୁଟ୍ ଟୁ। ଆଉ କ'ଣ ହେବ? ଏକ୍ସ ମାଇନସ୍ ରୁଟ୍ ଟୁ ହେବ କି ନାହିଁ? ତ x minus root 2 into x plus 2 root 2 ସମାନ ଜିରୋ। ବୁଝିହେଲା? ତାମାନେ ଏକ୍ସ ମାଇନସ୍ ରୁଟ୍ ଟୁ ସମାନ ଜିରୋ କିମ୍ବା x plus 2 root 2 ସମାନ କେତେ ହେବ? ଜିରୋ ହେବ। ଏକ୍ସ ଏଇ ମାଇନସ୍ ରୁଟ୍ ଟା କ'ଣ ପ୍ଲସ୍ ରୁଟ୍ ଟୁ ହେବ କି ନାହିଁ? ତାମାନେ ଏକ୍ସ ସମାନ କେତେ ହେଲା? ରୁଟ୍ ଟୁ ହେଲା। କିମ୍ବା ଏକ୍ସ ସମାନ କେତେ ହେବ? ଦେଖ, ଏ ପ୍ଲସ୍ ରୁଟ୍ ଟୁ ଟା ହେଲେ କ'ଣ ହେବ? ମାଇନସ୍ ଟୁ ରୁଟ୍ ଟୁ ହେବ। ବୁଝିହେଲା? ତ ଦେଖ, ଅତଏବ ଲେଖିଦେବ, ଦତ୍ତ ସମୀକରଣଟି ରୁଟ୍ ଟୁ ଓ ମାଇନସ୍ ଟୁ ରୁଟ୍ ଟୁ ସଂଖ୍ୟା ଦ୍ୱାରା ସିଦ୍ଧ ହେବ। ବୁଝିହେଲା? ଦେଖ, ଭିରେ ଅଛି x square minus x minus 2 ସମାନ ଜିରୋ। ବ୍ରାକେଟରେ କ'ଣ ଦିଆଯାଇଛି? 1 1, 0, -1, 2 ଦିଆଯାଇଛି। ତ ଦେଖ, x square minus x minus 2 ସମାନ ଜିରୋ। ତ ଆମେ ଯେମିତି ଦୁଇଟା ସଂଖ୍ୟା ନେବା ଦେଖି ମିଶେଇଲେ କେତେ ହେବ? ମାଇନସ୍ ଏକ୍ସ ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ ଟୁ ହେବ। ତ x square minus 2 x plus x କେତେ ହେଲା? ମାଇନସ୍ ଏକ୍ସ ହେବ କି ନାହିଁ? ତ x square minus 2 x plus x minus ଦେଖ ଟୁ ସମାନ ଜିରୋ। ବୁଝିହେଲା କି ନାହିଁ? ତ ତ ଦେଖ, ଆମେ ଏମିତି ଦୁଇଟା ଆମେ କମନ୍ କେତେ ଯିବ? ଦେଖ, ଗୋଟେ x common ଗଲା, ତ x into x minus 2 ହବ କି ନା? X into x କେତେ? X square, x into minus 2 କେତେ ନା ମାଇନସ୍ 2x। କମନ୍ କେତେ ଯିବ? ପ୍ଲସ୍ 1, x minus 2 ସମାନ 0। ବୁଝି ହେଉଛି? ଦେଖ, x minus 2, ଏଟା x minus 2 ଅଛି କି ନାହିଁ? ତ x minus 2 into x plus 1 ସମାନ 0। ତାମାନେ ଦେଖ, x minus 2 ସମାନ କେତେ ହେଲା? 0 ହେଲା। କିମ୍ବା x minus x plus 1 ସମାନ କେତେ ନା 0। X ସମାନ କେତେ ହେଲା? ମାଇନସ୍ 2 ଟା ପ୍ଲସ୍ ହେଲା, ପ୍ଲସ୍ 2 ହେଇଯିବ। କିମ୍ବା x ଟା କେତେ ହେବ? ଏ ପ୍ଲସ୍ 1 ଟା ପ୍ଲସ୍ ହେଲା, ମାଇନସ୍ 1 ହେଇଯିବ। ହେଲା? କିମ୍ବା ଜାଗାରେ ବା ଲେଖିଦିଅ, ହେଲା? ବା ଏଠି ବି ଦେଖ ବା ଲେଖିଦିଅ। ତ x minus x ସମାନ 2 ବା x ସମାନ କେତେ ହେଲା? ମାଇନସ୍ 1 ହେଲା। ତାମାନେ ଦେଖ, ଆମର ଆନ୍ସର କେତେ ଆସିଲା ନା ମାଇନସ୍ 1 ଆଉ କ'ଣ ହେଲା ନା 2 ଆସିଲା। ତାମାନେ ଏଇ ସମୀକରଣଟି 2 ଆଉ ବା ମାଇନସ୍ 1 ଦ୍ୱାରା କ'ଣ ହେବ? ସମୀକରଣଟି ସିଦ୍ଧ ହେବ। ତ ଲେଖିଦେବ, ଅତଏବ ଦତ୍ତ ସମୀକରଣଟି ମାଇନସ୍ 1 ଓ 2 ସଂଖ୍ୟା ଦ୍ୱାରା ସିଦ୍ଧ ହେବ। ଏଇଟା ହେଉଛି ଆନ୍ସର। ବୁଝିହେଲା? ତ ତୁମର 2 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.